ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 1,90,000।
1,90,000।
1,90,000। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 2,20,000।
2.20।
2.20, 19ର ଅଲ୍ଟୋ। ସେଲ୍ ରହିଯିବ ଆପଣଙ୍କର ୟୁଭା ମଡ଼େଲ୍ ପାଇଯିବେ, 13ର ଡିଜେଲ୍। ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 1,45,000। Commercial number, petrol, CNG company fitted ପାଇଯିବେ।
CNG company fitted.
CNG company fitted ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,70,000। 40,000, 30,000 ଡିପି ଆରାମସେ ହେଇଯିବ।
30,000 ଡିପିରେ ଅଲ୍ଟୋ ନେଇକି ଯାଇପାରିବେ। 2.20ରେ ଆପଣଙ୍କୁ ଅଲ୍ଟୋ ଦେଖିବାକୁ ମିଳିଯିବ।
ଡିଜାୟାର ପ୍ରାଇସ୍ରେ ଆପଣ ଇନୋଭା ନେଇକି ଚାଲିବେ।
ଡିଜାୟାର ପ୍ରାଇସ୍ରେ ଇନୋଭା 7 ସିଟର ଅଛି।
7 ସିଟର। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 2,80,000।
ମାତ୍ର 6000 କିଲୋମିଟର ଚାଲିଛି, ଟପ୍ ଏଣ୍ଡ ଭେରିଏଣ୍ଟ, ସନରୁଫ୍ ସହିତ ବ୍ରାଣ୍ଡ ନ୍ୟୁ ଗାଡ଼ି।
ପୁରା brand new ଗାଡ଼ି।
ବାଇକ୍ ପ୍ରାଇସ୍ରେ ଆପଣ ଗୋଟେ ବୁଲେଟ୍ ବି ନେବାକୁ ଯିବେ, ଦୁଇ
2,60,000, 18 ଡିଜେଲ ମଡ଼େଲ ପାଇଯିବେ।
18 ଡିଜେଲ।
ଭର୍ନା ରହିଯିବ ଆପଣଙ୍କ 2015 ରହିଯିବ, ପେଟ୍ରୋଲ ମଡ଼େଲ ପାଇଯିବେ। ଆଉ ଗାଡ଼ି ବି ଚଏସ୍ ନମ୍ବର 9993ରେ ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,50,000, 5,95,000।
5.95।
5.95।
ଫାଇନାଲ।
ଫାଇନାଲ୍। ଡିଜାୟାର ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର 5ରୁ 6ଟା ଗାଡ଼ି ଡିଜାୟାର ଅଛି।
5ରୁ 6ଟା।
ଡିଜାୟାର ନେବାର ଅଛି, ଡାଇରେକ୍ଟ ରିୟାନ୍ସ ମୋଟର କଣ୍ଟାକ୍ଟ କରନ୍ତୁ। SX+ model ପାଇଯିବେ। ପେଟ୍ରୋଲ ଟପ୍ ମଡେଲ, ସନରୁଫ୍, ଆପଣଙ୍କର ସବୁ ଫିଚର୍ସ ପାଇଯିବେ।
ଟିଆଗୋ ଇଭି ଆର କ'ଣ?
ଆପଣଙ୍କର ଡିଜେଲର ଟେନସନ୍ ନାହିଁ, ପେଟ୍ରୋଲର ଟେନସନ୍ ନାହିଁ, ଡାଇରେକ୍ଟ ଇଭି ନେଇକି ଯାଆନ୍ତୁ।
ଅଗେନ୍ ରିୟାନ୍ସ ମୋଟର୍ସରେ ଆପଣମାନଙ୍କ ସହିତ ଆଉ ବହୁତ ବଢ଼ିଆ ଭିଡ଼ିଓ। ଲାଷ୍ଟ ଭିଡ଼ିଓର ରେସ୍ପନ୍ସ ଏତେ ଭଲ ଥିଲା ଯେ ଭାଇ ଏବେ ଇଭିନିଂ ବହୁତ ଲେଟ୍ ହେଇଗଲାଣି, ମୁଁ ସୁଟ୍ କରି ଫେରୁଥିଲି, ଭାଇ କଲ୍ କଲେ ଯେ ଜଲ୍ଦି ଆସ, ଗୋଟେ ସୁଟ୍ କରିବା, କାହିଁକିନା ନୂଆ ଷ୍ଟକ୍ ସବୁ ପଳେଇ ଆସିଛି। ଆଜି ଆମ ସହିତ ଜିତୁ ଭାଇ ରହିବେ ଆମ ସହିତ ବିପିନ ଭାଇ। ବିପିନ ଭାଇ, welcome କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ। କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି ଭାଇ।
ବଢ଼ିଆ ଅଛନ୍ତି ତ? ଆଉ ନୂଆ ନୂଆ କଲେକ୍ସନ୍ ଆସିଯାଇଛି ବୋଧେ?
କଲେକ୍ସନ୍ ପୁରା ଫୁଲ୍ କଲେକ୍ସନ୍ ଆସିଛି।
କଲେକ୍ସନ୍ ଆସିଛି।
ସିଟିଠୁ ନେଇ ଏକ୍ସୟୁଭି ନେଇକି ଅଲ୍ଟୋଠୁ ନେଇକି ଅଡି ପର୍ଯ୍ୟନ୍ତ ଆସିଛି।
ଅଡି ପର୍ଯ୍ୟନ୍ତ ଗାଡ଼ି ରହିବ।
ପୁରା
ସଦାବେଳେ ଆପଣ ଜାଣିଛନ୍ତି, ରିୟାନ୍ସ ମୋଟର୍ସର ଫିକ୍ସ ପ୍ରାଇସ୍ର ଭିଡ଼ିଓ ଦେଖିବାକୁ ମିଳିଯାଏ। ତା ସହିତ ଗାଡ଼ି ଆପଣଙ୍କୁ ମାର୍କେଟରୁ ପାଖାପାଖି 20ରୁ 50 ହଜାର କମ୍ରେ ଦେଖିବାକୁ ମିଳିଯାଏ।
ସବୁ ଗାଡ଼ି ଉପରେ ପାଇଯିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ସୋ ଅନ୍ଧାର ହେଲାଣି, ଆଉ ବେଶୀ ଲେଟ୍ କରିବାନି। ଆହୁରି ଯଦି ଡିଟେଲ୍ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ସ୍କ୍ରିନ୍ରେ ଯେଉଁ ନମ୍ବର ଥିଲା, ସେ ନମ୍ବରରେ କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ବିଭିନ୍ନ କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ?
ଆପଣ ଦେଖନ୍ତୁ, ସବୁ ଗାଡ଼ି ତ କଭର କରିବାକୁ ପଡ଼ିବ।
ବହୁତ ସାରା ଅଛି। ଫାର୍ଷ୍ଟ ଆମେ ଏଇଠୁ ଷ୍ଟାର୍ଟ Elevator start କରିବା, ହଁ।
Elevate start। ଏଲିଭେଟ୍ ଆପଣଙ୍କର ରହିଯିବ 2024 ଲାଷ୍ଟ ଗାଡ଼ି ରହିଯିବ, ଟପ୍ ମଡ଼େଲ ପାଇଯିବେ ପୁରା। ପେଟ୍ରୋଲ ଅଟୋମେଟିକ୍, 16,000 ରନିଂ ହେଇଛି ମାତ୍ର।
ମାତ୍ର 16,000।
16,000 ରନିଂ ହେଇଛି। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କର ରହିବ 12,90,000।
12,90,000। ନୂଆ କେତେ
ନୂଆ ପ୍ରାଇସ୍ ଆପଣଙ୍କୁ ପଡ଼ିଯାଉଛି 18,90,000।
18,90,000।
18 ଲକ୍ଷ।
6 ଲକ୍ଷ ଇନଷ୍ଟାଣ୍ଟ ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ସେ ବି 1.5ରୁ 2 ବର୍ଷ ଭିତରେ।
ପୁରା କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ସହିତ ଆପଣଙ୍କୁ ଏକ୍ସଟେନସନ୍ ୱାରେଣ୍ଟି ସବୁ ପାଇବେ।
ସବୁ।
ସବୁ କିଛି ପାଇବେ।
ଫାଇନାନ୍ସ ହେଇପାରିବ ନା?
ଫାଇନାନ୍ସ ହେଇଯିବ ଆପଣ 2 ଲକ୍ଷ 2 ଲକ୍ଷ ଡିପି ଦିଅନ୍ତୁ, ଆରାମସେ।
କେତେ କଣ down? 2 ଲକ୍ଷ ଡିପି ଦେଲେ ଇଜିଲି ନେଇକି ଯାଇପାରିବେ। ପ୍ରାଇସ୍ ଯାହା କୁହାଯାଉଛି ଫାଇନାଲ ପ୍ରାଇସ୍ ରହିବ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଗୋଟେ ଦେଖିବା ଡିଜାୟାର ରହିଯିବ।
ନେକ୍ସଟ ରହିଯିବ ଆପଣଙ୍କର ଡିଜେଲ ରହିଯିବ। ସରି, ଡିଜେଲ କହୁଛି, ଆମର ଡିଜାୟାର ରହିଯିବ। 2021 ମସିହାର ଗାଡ଼ି ପାଇଯିବେ। ଏହାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 6,70,000।
6.70।
6.70।
6.70 ରହିଯିବ। ଆଉ ଗୋଟେ ଦେଖିବା।
ନେକ୍ସଟ ଦେଖିଯିବା ଆପଣଙ୍କର ZXi plus, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ।
ଫେସ୍ ଲିଫ୍ଟ।
ପୁରା ଟପ୍ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ, ZXi plus ଅଟୋମେଟିକ୍ ରହିବ ଆପଣଙ୍କର।
Sunroof ସହିତ।
ରନିଂ ହେଇଛି ମାତ୍ର 6000 କିଲୋମିଟର। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 9,70,000।
9 ଲକ୍ଷ 9,50,000।
ସରି, 9,50,000। 9,50,000।
ମାର୍କେଟରେ କେତେ ଆସୁଛି ଏବେ ନୂଆ?
ଏ ନୂଆ ଆସିଯିବ ଆପଣଙ୍କୁ 12,80,000 ସମଥିଙ୍ଗ ଆସୁଛି।
କେତେ ଚାଲିଛି, କେତେ ଗାଡ଼ି?
ଚାଲିଛି 6000 କିଲୋମିଟର।
ମାତ୍ର?
ମାତ୍ର।
ଫାଷ୍ଟ ଓନର, ସେକେଣ୍ଡ ପଚାରିବା ଦରକାର।
First owner।
First owner ହିଁ ରହିବ ସେଟା। ଆଉ ଆକୁ ଯଦି କହିବା, ଆକୁ ବି ପାଖାପାଖି 2ରୁ 2.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ ହେଇଯିବ।
ଆରାମସେ ଦିଅନ୍ତୁ, ହେଇଯିବ।
ଆରାମରେ ହେଇଯିବ ଆପଣଙ୍କର। ଓକେ, ଆଉ ଗୋଟେ ଦେଖିବା, ନେକ୍ସଟ ପ୍ରଡକ୍ଟ ବାଲେନୋ ରହିଯିବ।
ନେକ୍ସଟ ଏଇଟା ଆପଣଙ୍କର ବାଲେନୋ ରହିଯିବ, ଆଲଫା ରହିଯିବ।
ଆର କ'ଣ ଡିଲ୍ ରହିବ?
2020ର ଗାଡ଼ି ପାଇଯିବେ। ବି ଟପ୍ କଣ୍ଡିସନ ଗାଡ଼ି ଅଛି, ଟପ୍ ମଡେଲ ଗାଡ଼ି ପାଇଯିବେ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5,70,000।
5,70,000।
5,70,000।
କମର୍ସିଆଲ ନମ୍ବର ଗୋଟେ ଖୋଜୁଥିଲେ ଡିଜାୟାର ରହିଯିବ ଆପଣଙ୍କର।
କମର୍ସିଆଲ କମର୍ସିଆଲ ରହିଯିବ ଆପଣଙ୍କୁ 2022ର ଗାଡ଼ି ପାଇଯିବେ।
ମସ୍ତ କଣ୍ଡିସନ ରହିଛି।
VXL model ପାଇଯିବେ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6,10,000।
6.10। ଆଉ ଗୋଟେ ପଟେ ପ୍ରାଇଭେଟ ରହିବ।
ଡିଜାୟାର ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର 5ରୁ 6ଟା ଗାଡ଼ି ଡିଜାୟାର ଅଛି।
5ରୁ 6ଟା।
ଡିଜାୟାର ନେବାର ଅଛି, ଡାଇରେକ୍ଟ ରିୟାନ୍ସ ମୋଟର କଣ୍ଟାକ୍ଟ କରନ୍ତୁ।
ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି। ZXI, VXI ସବୁ ମଡେଲ ପାଇଯିବେ ଆପଣ।
ଆଚ୍ଛା, ଆର କ'ଣ?
ଇଏ ବି ଆପଣଙ୍କର ରହିଯିବ, 2023ର ଗାଡ଼ି ରହିଯିବ। ଅଟୋମେଟିକ୍ ମଡେଲ ପାଇଯିବେ। VXI model ପାଇଯିବେ। ଆର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 6 ଲକ୍ଷ, 6 ଲକ୍ଷ 70।
କେତେ, 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ?
1.5 ଲକ୍ଷ, ଲକ୍ଷେ ଦେଲେ ବି ଆରାମସେ ହେଇଯିବ।
ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ବିଷ୍ଟ ରହିବ, ବ୍ଲାକ୍ କଲର, ଜବରଦସ୍ତ ଗାଡ଼ି ରହିଯିବ ଆପଣଙ୍କର।
ବ୍ଲାକ୍ କଲର, ବ୍ଲାକ୍ ବିୟୁଟି ରହିଯିବ, ବ୍ଲାକ୍ ଟ୍ୟାଗ ରହିଯିବ ଆପଣଙ୍କର, ପୁରା ଟପ୍ କଣ୍ଡିସନ ଗାଡ଼ି ରହିଯିବ।
ନମ୍ବର ବି ଚଏସ୍ ନମ୍ବର।
ରନିଂ ବି ଚଏସ୍ ନମ୍ବର ଆପଣଙ୍କର 26 ଜାନୁଆରୀର ଗାଡ଼ି।
26 ଜାନୁଆରୀ।
26 ଜାନୁଆରୀ ଗାଡ଼ି। ଏହା ମାତ୍ର ରନିଂ ହେଇଛି ଆପଣଙ୍କର 6000 କିଲୋମିଟର।
6000।
6000 କିଲୋମିଟର। ଗାଡ଼ିର ଜରି ବି ବାହାରିନି। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 10 ଲକ୍ଷ 60।
10 60।
10 60।
ଓକେ, ଏପଟେ ଆସନ୍ତୁ, ଆଉ ଗୋଟେ ଦେଖିଦିଏ ଆପଣଙ୍କର ସାଣ୍ଟା ଫେ।
କ୍ରେଟା।
କ'ଣ?
ଏଇଟା ଆପଣଙ୍କର କ୍ରେଟା ରହିଯିବ, 2015 ଲାଷ୍ଟ ଗାଡ଼ି ପାଇଯିବେ।
କ୍ରେଟା।
SX model ପାଇଯିବେ, ପୁରା ଟପ୍ ମଡେଲ ପାଇଯିବେ, ଫାଷ୍ଟ ଓନର ଡିଜେଲରେ ପାଇଯିବେ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4 ଲକ୍ଷ 99।
4 99।
4 99।
Final price.
Final price.
4 99ରେ Creta ଗୋଟେ ନେଇପାରିବେ, ଗୋଟେ ଜବରଦସ୍ତ ଗାଡ଼ି।
ଡିଜେଲ ମାଇଲେଜ ଆପଣଙ୍କୁ 18ରୁ 20 ଦେଇଦେବ।
18ରୁ 20 ଆପଣଙ୍କ 19 ତ ଆପଣଙ୍କୁ 19 20 ମିଳିଯିବ ଆପଣଙ୍କୁ।
ଅଲ୍ ଫିଚର ସହିତ ମିଳିଯିବ। ପ୍ରୋଜେକ୍ଟର ଆପଣଙ୍କର, ଆଲୟ ହ୍ୱିଲ୍ ସବୁ ରହିଯିବ।
ଫୁଲି ଫିଚର ଟପ୍ ମଡେଲ ନା?
Top model.
ଆଉ ଗୋଟେ ଦେଖିଦେବା ଡିଜାୟାର, ଆର କ'ଣ ଡିଲ୍?
ଡିଜେଲ, ଏଇଟା ଡିଜାୟାର ରହିଯିବ ଆପଣଙ୍କର, 19ର ରହିଯିବ, ଡିଜେଲ। ଫାଷ୍ଟ ଓନର ଗାଡ଼ି ପାଇଯିବେ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 35।
5 ଲକ୍ଷ 35।
5 ଲକ୍ଷ 35।
ଓକେ, ଏପଟେ ଆଉ ଗୋଟେ ଦେଖନ୍ତୁ, ମସ୍ତ ଗାଡ଼ି ରହିଛି, ଆର କ'ଣ ଡିଲ୍ ରହିବ ଭାଇ?
i20 ଆପଣଙ୍କର ବେଷ୍ଟ ପ୍ରାଇସ୍ରେ, ପୁରା ସୁଇଫ୍ଟରୁ କମ୍ ପ୍ରାଇସ୍ରେ ଦେବା।
ସୁଇଫ୍ଟରୁ କମ୍ ପ୍ରାଇସ୍।
ସୁଇଫ୍ଟରୁ କମ୍ ପ୍ରାଇସ୍ ଦେବା। 22ର ଗାଡ଼ି ରହିଯିବ। ସ୍ପୋର୍ଟସ ମଡେଲ ପାଇଯିବେ।
Sports model.
New model ପାଇଯିବେ ଗାଡ଼ି। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6 ଲକ୍ଷ ଟଙ୍କା।
6 ଲକ୍ଷ।
ସରି, 5 ଲକ୍ଷ 90 କରିଦେବା।
5 90।
5 90।
6 ନୁହେଁ, 5 90 କରିଦେବା।
5 90 କରିଦେବା।
ଭାଇ କହିଲେ ସୁଇଫ୍ଟ ପ୍ରାଇସ୍ରେ i20 ଗାଡ଼ି।
22ର।
ନ୍ୟୁ ଫେସଲିଫ୍ଟ।
ସ୍ପୋର୍ଟସ ମଡେଲ ପାଇଯିବେ।
Sports model.
Sports model.
Okay, ଆସନ୍ତୁ, ଆହୁରି ବହୁତ ସାରା ଗାଡ଼ି ଅଛି, ଆମେ ଦେଖିବା। ସେଇପଟେ ଗୋଟେ ଗାଡ଼ି ଠିଆ ହେଇଛି, କହିଦିଅନ୍ତୁ।
ଏଇଟା ଆପଣଙ୍କର 19ର ରହିଯିବ।
ୱାଗନର କମର୍ସିଆଲ।
Commercial number, petrol, CNG, company fitted ପାଇଯିବେ।
CNG company fitted.
CNG company fitted ପାଇଯିବେ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 70।
3 70।
370।
3 70, CNG company fitted. କେବେକାର ଅଛି?
ସେଟା 19ର ଅଛି ଗାଡ଼ି।
19 ଆରାମ ନେଇ ଆପଣ ଉବେରରେ ଲଗାନ୍ତୁ, ଓଲାରେ ଲଗାନ୍ତୁ କିମ୍ବା ଏମିତି ନର୍ମାଲ ବି ଭଡ଼ା ଭଡ଼ି କରିପାରିବେ, ସେଲ୍ଫ ଡ୍ରାଇଭରେ ଦେଇପାରିବେ।
19। ଓଲା, ଉବେର ସବୁଥିରେ ଲଗେଇ ପାରିବେ।
ଓକେ, ଭର୍ନା ଦେଖିବା ଗୋଟେ ରହିବ, ଆଉ କ'ଣ ଡିଲ୍?
ଭର୍ନା ରହିଯିବ ଆପଣଙ୍କ 2015 ରହିଯିବ, ପେଟ୍ରୋଲ ମଡେଲ ପାଇଯିବେ। ଆଉ ଗାଡ଼ି ବି ଚଏସ୍ ନମ୍ବର 9993ରେ ପାଇଯିବେ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 50।
3 50।
3 50।
ଆଚ୍ଛା, 3 50, ବଢ଼ିଆ ଗାଡ଼ି ରହିଛି, ଆପଣଙ୍କୁ ଦେଖିପାରିବେ ଭର୍ନା। ଆକୁ ଫାଇନାନ୍ସ କରିପାରିବେନି?
ଫାଇନାନ୍ସ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇପାରିବ? କେତେ ଦେଲେ?
ଆପଣ ଦିଅନ୍ତୁ 70 80 ଡିପି ଦିଅନ୍ତୁ, ଆରାମସେ ହେଇଯିବ।
70 80 ହଜାର ଦେଲେ ଆପଣ ଡିପି ନେଇକି ଯାଇପାରିବେ। ଭର୍ନା କ'ଣ ମିଡ୍ ମଡେଲ?
ଭର୍ନା, ହଁ।
ଆଚ୍ଛା, ଓକେ, ଆସନ୍ତୁ ଏପଟେ ଦେଖିଦିଆ ଗୋଟେ ନେକ୍ସନ୍। ଏଇଟା ବି ଗୋଟେ ବଢ଼ିଆ ଗାଡ଼ି, 5 ଷ୍ଟାର।
ନେକ୍ସଟ ଆପଣଙ୍କର ରହିଯିବ 5 ଷ୍ଟାର ରେଟିଂ ପାଇଯିବେ ଗାଡ଼ି।
ଟପ୍ ମଡେଲ ତ?
34,000 ରନିଂ ହେଇଛି ଗାଡ଼ି। 2022 ଲାଷ୍ଟ ଗାଡ଼ି ପାଇଯିବେ। ତାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 7 ଲକ୍ଷ 30, ପୁରା ଟପ୍ ମଡେଲ।
ସନରୁଫ ଅଛି ନା ନାହିଁ ସନରୁଫ?
ସନରୁଫ ରହିଯିବ, push button, alloy wheel, sunroof, all features.
All feature loaded.
ପୁରା ଲୋଡେଡ୍।
ଓକେ, 5 ଷ୍ଟାର ଟପ୍ ମଡେଲ ଗାଡ଼ି। ଆକୁ ବି କେତେ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ?
1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ।
ଲକ୍ଷେ ଦେଲେ ହେଇଯିବ। ଆଉ ଗୋଟେ ଦେଖିଦେ ଆପଣ ରହିଯିବ ବାଲେନୋ, ଆର କ'ଣ?
ବାଲେନୋ ରହିଯିବ, ଏଇଟା ଆପଣଙ୍କର ଏଇ ସେମ୍ ଟୁ ସେମ୍ ଆପଣଙ୍କର ଆଲଫା ରହିଯିବ। ପେଟ୍ରୋଲ ମଡେଲ, ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 70।
5 ଲକ୍ଷ 70।
5 ଲକ୍ଷ 70।
5 70। କମର୍ସିଆଲରେ ଆଉ ଗୋଟେ ରହିଛି ଆପଣଙ୍କର ଇନୋଭା।
ଇନୋଭା।
କେତେ ଏଟା? କେତେ ରହିବ?
ଇନୋଭା ରହିଯିବ ଆପଣଙ୍କର 2017 ମସିହାର ଗାଡ଼ି ପାଇଯିବେ। 7 ସିଟର ପାଇଯିବେ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 95।
5 95।
5 95।
ଫାଇନାଲ।
ଫାଇନାଲ। ଡିଜାୟାର ପ୍ରାଇସ୍ରେ ଆପଣ ଇନୋଭା ନେଇକି ଚାଲିବେ।
ଡିଜାୟାର ପ୍ରାଇସରେ ଇନୋଭା 7 ସିଟର ଅଛି।
7 ସିଟର।
7 ସିଟର ଗାଡ଼ି। ଆଉ ଇନୋଭା ଜାଣିଛନ୍ତି ଆପଣ, ଟୋୟୋଟା ବ୍ରାଣ୍ଡ, ଯୋଉଟାକି ମସ୍ତ ଚାଲିବ, ପାଖାପାଖି 7-8 ଲକ୍ଷ ଗାଡ଼ି ଆରାମରେ ଚଲେଇ ପାରିବେ।
ଆରାମସେ ଚଲେଇବେ।
ଆରାମରେ। ତାର ମସ୍ତ ଇଞ୍ଜିନ୍ ରହେ ଆଉ ରିସେଲ୍ ଭ୍ୟାଲ୍ୟୁ ବି ଆପଣଙ୍କୁ ଭଲ ମିଳିଯିବ ଫର୍ଦର ଯଦି ଆପଣ ସେଲ୍ କରୁଛନ୍ତି। ଓକେ, ବଢ଼ିଆ ପ୍ରାଇସ୍ରେ ଭାଇ ଗୋଟେ ଦେଇଛନ୍ତି, ଯଦି ଚାହୁଁଛନ୍ତି ସେଇଟା କନସିଡର କରିପାରିବେ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ।
ବୋଲେରୋ ନିଓ ପାଇଯିବେ, 2022 ମଡେଲ ପାଇଯିବେ, N10 ପାଇଯିବେ ମଡେଲ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 8 ଲକ୍ଷ 20।
8 ଲକ୍ଷ 20। କାଇଗର କ'ଣ ରହିବ?
22 ମଡେଲ। କାଇଗର ରହିଯିବ ଆପଣଙ୍କର 2022ର ମଡେଲ ପାଇଯିବେ, ପେଟ୍ରୋଲ। ୟାର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 4 ଲକ୍ଷ 95।
4 95।
4 95।
ଆଚ୍ଛା, ଇଏ ଗୋଟେ ଗାଡ଼ି ଦେଖନ୍ତୁ ଆପଣଙ୍କର ରହିଯିବ।
ସେଲ୍ଟସ୍ ରହିଯିବ।
କିଆର।
ଜିଟି ଲାଇନ୍ ରହିଯିବ ଆପଣଙ୍କର, 2022ର ଗାଡ଼ି ପାଇଯିବେ, 24,000 ଗାଡ଼ି ରନିଂ ହେଇଛି। ପୁରା ପେଟ୍ରୋଲ ଟପ୍ ମଡେଲ ଗାଡ଼ି ପାଇଯିବେ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 11 ଲକ୍ଷ 95।
11 95।
11 95।
ଏପଟେ ଆଉ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିଯିବ ଭେନ୍ୟୁ।
ଭେନ୍ୟୁ ଆପଣଙ୍କର ସୁଇଫ୍ଟ ଆହୁରି କମ୍ ପ୍ରାଇସ୍ରେ ଦେଇଦେବା।
ଆକୁ ବି ସୁଇଫ୍ଟ କମ୍ ପ୍ରାଇସ୍ରେ।
କମ୍ ପ୍ରାଇସ୍ରେ 19 ରହିଯିବ, SX plus model ପାଇଯିବେ। ପେଟ୍ରୋଲ ଟପ୍ ମଡେଲ, ସନରୁଫ, ଆପଣଙ୍କର ସବୁ ଫିଚର୍ସ ପାଇଯିବେ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 85।
5 85।
5 85।
ଭେନ୍ୟୁ।
ଭେନ୍ୟୁ।
ଫାଷ୍ଟ ଓନର ଅଛି?
First owner.
First owner. ଗାଡ଼ି ଗଡ଼ିଛି ପାଖାପାଖି କେତେ?
ଗଡ଼ିଛି ଆପଣଙ୍କର 70 80।
70, 80 ଆଚ୍ଛା, ତା ସାଇଡ୍ରେ କ୍ରେଟା ରହିବ ଆଉ ଗୋଟେ ହ୍ୱାଇଟ୍ କଲର୍, କ'ଣ ରହିବ?
80 ସମଥିଙ୍ଗ ରନିଂ ହେଇଛି। କ୍ରେଟା ଆପଣଙ୍କର ହ୍ୱାଇଟ୍ କଲର୍ ରହିଯିବ, SX। ଏଇଟା ବି ଟପ୍ ମଡେଲ ପାଇଯିବେ। କ୍ରେଟାର 2021 ମଡେଲ, ଡିଜେଲ ମାନୁଆଲ ପାଇଯିବେ। ତାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 10 ଲକ୍ଷ 90।
10 90।
10 90।
ଡାଉନ୍ ପେମେଣ୍ଟ କେତେ, 2 ଲକ୍ଷ ଦେଲେ ହେଇଯିବ?
ଆରାମସେ ହେଇଯିବ।
ଆରାମ ହେଇଯିବ। ତା ସାଇଡ୍ରେ ଆଉ ଗୋଟେ ଭେନ୍ୟୁ ରହିଛି ହ୍ୱାଇଟ୍ କଲର୍।
ଭେନ୍ୟୁ ଆପଣଙ୍କର ରହିଯିବ 2023ର। ରନିଂ ହେଇଛି ମାତ୍ର 12,000 କିଲୋମିଟର।
ମାତ୍ର?
ମାତ୍ର। ଜଣେ ଆର୍ମି ସାର୍ଙ୍କ ଗାଡ଼ି ଥିଲା। ଗାଡ଼ି ଟୋଟାଲ ରନିଂ ହିଁ ନାହିଁ। ଟୋଟାଲ କ୍ରୋମ୍ ଆପଣଙ୍କୁ ମିଳିଯିବ। କ୍ରୋମ୍ କମ୍ବୋ ମିଳିଯିବ ଆପଣଙ୍କୁ। ଆର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 9 ଲକ୍ଷ 20।
9 20।
12,000 କିଲୋମିଟର ଚାଲିଛି। ଆପଣଙ୍କର ସବୁ ଅଲ୍ ଫିଚର୍ସ ପାଇଯିବେ ଆପଣଙ୍କର ଏଇଟା SX model.
Okay, ଗାଡ଼ି ପୁରା ମସ୍ତ କଣ୍ଡିସନ ରହିଛି, ଆପଣ ନିଜେ ଦେଖିପାରିବେ।
ନ୍ୟୁ କଣ୍ଡିସନ ପୁରା।
ପୁରା ନ୍ୟୁ କଣ୍ଡିସନ।
ଗାଡ଼ିର ଜରି ବି ଖୋଲା ହେଇନି।
କେତେ ଚାଲିଛି? 13,000?
12,000 କିଲୋମିଟର।
12,000 କିଲୋମିଟର। ଆର୍ମି ସାର୍ଙ୍କର ଗାଡ଼ି ଅଛି। ଯଦି ଚାହୁଁଛନ୍ତି ଏ ଗାଡ଼ି କନସିଡର କରିପାରିବେ। ଆକୁ କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଡିପି 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଦେଲେ ଯାଇପାରିବେ।
1.5 ଲକ୍ଷ ଦିଅନ୍ତୁ, ଆରାମସେ।
ସନରୁଫ ସହିତ ଟପ୍ ମଡେଲ ଗାଡ଼ି ଆପଣ ରହିଛି।
ଟପ୍ ମଡେଲ ପାଇଯିବେ।
ଛୋଟ ଗୋଟେ ସେଗମେଣ୍ଟର ଗାଡ଼ି ରହିଛି ଆପଣ ଅଲ୍ଟୋ, କ'ଣ ରହିବ?
ଅଲ୍ଟୋ ରହିଯିବ, 2019ର ଗାଡ଼ି ପାଇଯିବେ, ପେଟ୍ରୋଲ ମଡେଲ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 20।
2 20।
2 20, 19ର ଅଲ୍ଟୋ।
19ର ଅଲ୍ଟୋ 2 20। ଟିକେ ସ୍ମୁଥଲି ଦେଖାନ୍ତୁ। ବଢ଼ିଆ ଗାଡ଼ି ରହିଛି। ଆପଣ ମାତ୍ର 2 20ରେ ଆପଣ ଅଲ୍ଟୋ ନେଇକି ଯାଇପାରିବେ। କେବେକାର?
19 ମସିହାର।
19 ମସିହାର ପୁଣି?
19 ମସିହାର।
19 ମସିହାର ମାନେ ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ।
କେତେ କଣ ଦେଲେ ହେଇଯିବ?
ପାଞ୍ଚ ବର୍ଷ ଆପଣ 40,000, 30,000 ଡିପି ଦିଅନ୍ତୁ, ଆରାମସେ ହେଇଯିବ।
30,000 ଡିପିରେ ଅଲ୍ଟୋ ନେଇକି ଯାଇପାରିବେ। 2 20ରେ ଆପଣଙ୍କୁ ଅଲ୍ଟୋ ଦେଖିବାକୁ ମିଳିଯିବ। ରେୟାନ୍ସ ମୋଟର ସବୁବେଳେ ଏମିତି ଏମିତି ମସ୍ତ ଗାଡ଼ି ଆପଣଙ୍କୁ ଦିଏ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ସେପଟେ ଦେଖାନ୍ତୁ, ଆଉ ଗୋଟେ ମସ୍ତ ଗାଡ଼ି ଆମେ ଦେଖିବା, ତାର କ'ଣ?
ଆପଣଙ୍କର ଡିଜେଲ ରହିଯିବ ଆପଣଙ୍କର W8 optional. XUV 300 ରହିଯିବ। ପୁରା ଟପ୍ ମଡେଲ ପାଇଯିବେ ଗାଡ଼ି ମାନୁଆଲରେ। ଏହାର ଫାଇନାଲ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 8 ଲକ୍ଷ 20।
8 ଲକ୍ଷ?
8 ଲକ୍ଷ 20 ହଜାର।
8 20।
8 20, ଡିଜେଲ, W8 optional, ପୁରା ଟପ୍ Model.
Optional। ଆଚ୍ଛା, ତା ସାଇଡ୍ରେ ଆଉ ଗୋଟେ ଦେଖିବା, ରେଡ୍ କଲର୍ ଆପଣଙ୍କୁ ଦେଖିବାକୁ ମିଳିଯିବ।
ରେଡ୍ କଲର୍ ଆପଣଙ୍କର ରହିଯିବ, 2015 ମସିହାର ଗାଡ଼ି ପାଇଯିବେ।
ଇଟିଅସ୍।
Etios cross. Petrol model, top model ଗାଡ଼ି ପାଇଯିବେ। ତାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 10।
3 10।
3 10।
ଏପଟେ ଆସନ୍ତୁ, ୱାଗନାର ଦେଖିଦେବା ଆଉ ଗୋଟେ। ଆର କ'ଣ ଡିଲ୍?
ୱାଗନର ରହିଯିବ ଆପଣଙ୍କ 2024 ମସିହାର ଗାଡ଼ି ପାଇଯିବେ।
କମର୍ସିଆଲରେ?
କମର୍ସିଆଲ ପାଇଯିବେ ଗାଡ଼ି। ଏହାର ଫାଇନାଲ ପ୍ରାଇସ୍ ଦେଇଦେବା ଆପଣଙ୍କୁ 4 ଲକ୍ଷ 90।
4 90। ତା ସାଇଡ୍ରେ ପ୍ରାଇଭେଟଟା କ'ଣ ରହିବ?
ପ୍ରାଇଭେଟ୍ ରହିଯିବ, 2022ର ମଡେଲ ଗାଡ଼ି ପାଇଯିବେ। VXI model. ଏହାର ଫାଇନାଲ ପ୍ରାଇସ୍ ଦେଇଦେବା ଆପଣଙ୍କୁ 4 ଲକ୍ଷ 49 ହଜାର।
4 49।
4 49।
ଆଚ୍ଛା, ସେ ସ୍କର୍ପିଓ ମାନେ ସେଲ୍ ପାଇଁ ଅଛି ନା କ'ଣ?
ସ୍କର୍ପିଓ ବି ସେଲ୍ ପାଇଁ ଅଛି। 2020ର ମଡେଲ ପାଇଯିବେ, S3 model ପାଇଯିବେ। 9 ସିଟର ଗାଡ଼ି ପାଇଯିବେ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 8 ଲକ୍ଷ 10।
8 ଲକ୍ଷ 10।
8 ଲକ୍ଷ 10।
ଆଚ୍ଛା, 8 10ରେ ଆପଣ ସ୍କର୍ପିଓ ନେଇକି ଯାଇପାରିବେ। କ'ଣ S10?
S3।
S3 ଅଛି।
ଥ୍ରୀ ମଡେଲ, 9 ସିଟର ଗାଡ଼ି ହେଇଯିବ।
ବହୁତ ଲୋକ ଖୋଜନ୍ତି S3। ଏଟା କମର୍ସିଆଲରେ ଅଛି ତ?
କମର୍ସିଆଲ ଅଛି।
ଆଉ ଗୋଟେ ଆପଣଙ୍କୁ ଦେଖିବାକୁ ମିଳୁଛି ବ୍ଲାକ୍ କଲର୍। ଏଟା ବି ଗୋଟେ ବହୁତ ବଢ଼ିଆ ହ୍ୟୁଣ୍ଡାଇର ମସ୍ତ ସେଲିଂ ଗାଡ଼ି ଅଛି ଆଲକାଜାର, ଯୋଉଟାକି 7 ସିଟର ଗାଡ଼ି।
7 ସିଟର।
ଆର କଣ ରହିବ?
ଆଲକାଜର ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି ରହିଯିବ ଆପଣଙ୍କର। ଅଲ୍ ଫିଚର୍ସ ଲୋଡେଡ୍ ପାଇଯିବେ, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ 22ର। ଡିଜେଲ। ବେଷ୍ଟ ପ୍ରାଇସ୍ ଗୋଟେ କରିଦେବା ଆପଣଙ୍କୁ 11 ଲକ୍ଷ 80।
11 ଲକ୍ଷ 80। ଭାଇ, ନୂଆ କେତେ ଆସିଛି ଏବେ ଆଲକାଜାର?
11 ଲକ୍ଷ 80। ନୂଆ ଆପଣଙ୍କୁ 26 ଲକ୍ଷ।
26 ଲକ୍ଷ?
26 ଲକ୍ଷ।
ମାନେ କହିବା 50%ରୁ ଏବଭ ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଫାଷ୍ଟ ଅଛି ତ?
ଫାଷ୍ଟ ଓନର ଗାଡ଼ି ପାଇଯିବେ।
ରନିଂ କେତେ କ'ଣ?
ରନିଂ ହେଇଛି ଆପଣଙ୍କର 81।
81 ଭଳିଆ।
81।
ଜେନୁଇନ୍ ରନିଂ 81। ଏବେ ବି ଗାଡ଼ି ପୁରା ଅର୍ଥ ନୂଆ କଣ୍ଡିସନର ଗାଡ଼ି ରହିଛି।
81। ପୁରା history ସହିତ।
ବ୍ଲାକ୍ କଲର ଯେଉଁମାନେ ଖୋଜୁଥିଲେ, ଫାଷ୍ଟ ଓନର ଗାଡ଼ି ଆଲକାଜାର, ସେ ବି ଗୋଟେ 50% ଲେସ୍ ପ୍ରାଇସ୍ରେ।
ପୁରା less।
ଚାହୁଁଛନ୍ତି 2 ଲକ୍ଷ ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ।
2 ଲକ୍ଷ ଆରାମସେ ନେଇକି ଯିବେ।
ଆରାମରେ ନେଇକି ଯାଇପାରିବେ। ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ଫାଇନାନ୍ସ ମଧ୍ୟ ଦେଖିବାକୁ ମିଳିଯିବ।
All over finance
ଆସ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର ଆଗେନ୍ ମସ୍ତ ଗାଡ଼ି ରହିଛି ଆପଣଙ୍କର ସ୍ୱିଫ୍ଟ। ଆର କ'ଣ ଡିଲ୍ ରହିବ?
ସ୍ୱିଫ୍ଟ ରହିଯିବ ଆପଣଙ୍କର VXI, 2023ର ଗାଡ଼ି ପାଇଯିବେ। ଷ୍ଟେପିନି ଅନୟୁଜ୍ଡ ପାଇଯିବେ। ଆର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 80।
5 80।
5 80।
ଓକେ, ହୋଣ୍ଡା ଆଜ୍ଞା?
23ର ସ୍ୱିଫ୍ଟ ପାଇଯିବେ। 23ର ସ୍ୱିଫ୍ଟ ପାଇଯିବେ 5 ଲକ୍ଷ 80।
23ର ସ୍ୱିଫ୍ଟ 5 ଲକ୍ଷ 80। ହୋଣ୍ଡା ସିଟି ଯେଉଁମାନେ ଖୋଜୁଥିଲେ, ସେ ବି ସନରୁଫ୍ ସହିତ। ଆର କ'ଣ ଡିଲ୍?
ହୋଣ୍ଡା ସିଟି ଆପଣଙ୍କର ରହିଯିବ 2000, ଏଇଟା ଆପଣଙ୍କର ଟପ୍ ମଡେଲ ରହିଯିବ, 2023ର ଗାଡ଼ି ପାଇଯିବେ। ଆର ପେଟ୍ରୋଲ ମାନୁଆଲ ଅଛି। ଏହାର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 10 ଲକ୍ଷ 90।
10 90।
10 90।
ସିଜନ୍ ପାଇଁ ଯେଉଁମାନେ ଭଡ଼ା ଭଡ଼ି ପାଇଁ ଡବଲ ପର୍ପଜରେ ଖୋଜୁଥିଲେ, ସେମାନେ ନେଇପାରିବେ, ନିଜେ ଚଲେଇ ପାରିବେ, କାହିଁକିନା ଗୋଟେ ପ୍ରିମିୟମ୍ ଇଣ୍ଟେରିୟର ସହିତ Premium feature ଗାଡ଼ିର ରହୁଛି।
Premium interior।
ତା ସହିତ ଆପଣ ଟପ୍ ମଡେଲରେ ସନରୁଫ୍ ବି ପାଇଯିବେ, ଯୋଉଟାକି ମଲ୍ଟି ୟୁଜ୍ ହେଇପାରିବ।
ପୁରା ଟପ୍ ମଡେଲ ରହିଯିବ।
ଆଉ ଗୋଟେ ନେକ୍ସନ୍ ସେଠି ଦେଖିଥିଲେ, ଏଠି ଆଉ ଗୋଟେ ଦେଖନ୍ତୁ, ଆର କ'ଣ
ନେକ୍ସନ୍ ଆପଣଙ୍କର ରହିଯିବ, ଇଏ 19ର ରହିଯିବ, 19 ଲାଷ୍ଟର। XZ plus. ଏ ବି ପୁରା ଟପ୍ ମଡେଲ, ସନରୁଫ୍ ଛାଡ଼ିକି ଆଉ ସବୁ କିଛି ଫିଚର୍ସ ପାଇଯିବେ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 70।
5 ଲକ୍ଷ 70।
5 ଲକ୍ଷ 70।
ଆଚ୍ଛା, ଆଉ ଗୋଟେ ହ୍ୱାଇଟ୍ କଲର ସ୍ୱିଫ୍ଟ ଦେଖିଦେବା। ଆର କ'ଣ ଡିଲ୍ ରହିବ?
ହ୍ୱାଇଟ୍ କଲର ସ୍ୱିଫ୍ଟ ଆପଣଙ୍କର ରହିଯିବ, 2014 ଲାଷ୍ଟର ପାଇଯିବେ। ପେଟ୍ରୋଲ, ପୁରା ବେଷ୍ଟ କଣ୍ଡିସନ ଗାଡ଼ି ପାଇଯିବେ।
Best
running ହେଇଛି ମାନେ 45।
ମାତ୍ର?
45,000 କିଲୋମିଟର ଚାଲିଛି ଗାଡ଼ି। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 80।
2 80।
2 80।
ମାର୍କେଟରେ ଆପଣ 3 20 ତଳକୁ ପାଇବେନି।
ପାଇବେନି।
ଇନଷ୍ଟାଣ୍ଟ 40,000 ଡିସକାଉଣ୍ଟ ଆପଣ ଦେଖିବାକୁ ପାଉଛନ୍ତି 2 80ରେ ସ୍ୱିଫ୍ଟ, ସେ ବି ଲୋ ଡ୍ରିଭେନ୍ ଗାଡ଼ି। ନମ୍ବର ବି ଗୋଟେ ମସ୍ତ ନମ୍ବର। ଆଉ କମର୍ସିଆଲରେ ଆଉ ଗୋଟେ ଦେଖିଦେବା।
Commercial ସେଲେରିଓ ରହିଯିବ ଆପଣଙ୍କର 2000 VXI model ପାଇଯିବେ।
ରହିଛି ଆପଣଙ୍କର ସେଲେରିଓ। ରହିବ?
ପେଟ୍ରୋଲରେ CNG ପାଇଯିବେ।
ପେଟ୍ରୋଲ?
ଓଲା ଉବର ପାଇଁ ବଢ଼ିଆ ହେବ ଏଇ ଗାଡ଼ି।
ମାଇଲେଜ କେତେ? 30 ପ୍ଲସ୍?
ମାଇଲେଜ 30+ ଦେଇଦେବ।
30+।
ୟାର ଫାଇନାଲ ପ୍ରାଇସ୍ ଦେଇଦେବ ଆପଣଙ୍କୁ 3 ଲକ୍ଷ 70।
3.70, କମର୍ସିଆଲ ୟୁଜ୍ କରିପାରିବେ। କେବେକାର ଅଛି ଗାଡ଼ି?
ଆପଣଙ୍କର 20 ଲାଷ୍ଟ।
20 ଲାଷ୍ଟ।
20 last।
ଆରାମରେ ସବୁ ଜାଗାରେ ଲାଗିପାରିବ।
ଆରାମସେ ଲାଗିବ।
ଗାଡ଼ି ବି ମସ୍ତ ଗାଡ଼ି ରହିଛି। ଯଦି ନିଜେ ବି ଘରେ ଚାହୁଁଛନ୍ତି, ନେଇକି ଆରାମରେ ୟୁଜ୍ କରିପାରିବେ। 30+ ମାଇଲେଜ, ବାଇକ୍ ଭଳିଆ ମାଇଲେଜ। ଏଟା କେତେ ଡାଉନ୍ ପେମେଣ୍ଟ? 60 70?
ଡାଉନ୍ ପେମେଣ୍ଟ 60-70 ଦିନ ଆରାମସେ।
60-70 ଦେଲେ ଆରାମରେ ହେଇଯିବ।
ଆଉ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଖନ୍ତୁ, ଗୋଟେ ମଡିଫାଇ ପୋଲୋ।
ଆଚ୍ଛା, ଏପଟେ ଦେଖନ୍ତୁ ଭିତରେ।
ଲାଇଟ୍ ଦେଖନ୍ତୁ ସାର୍ ଏବେ। ଦେଖନ୍ତୁ ଇଣ୍ଟେରିୟର କେମିତି କଣ୍ଡିସନ ଅଛି।
ମସ୍ତ ଗାଡ଼ି ଏବେ ଚାଲିଛି। କଷ୍ଟମର ଦେଖୁଛନ୍ତି।
ପୁରା ଆମ୍ବିଏନ୍ସ ଲାଇଟ୍, ଟୋଟାଲ ଆପଣଙ୍କୁ ଫିଚର୍ସ ମିଳିଯିବ। ପେଟ୍ରୋଲ ପାଇଯିବେ, ହାଇଲାଇନ୍ ପାଇଯିବେ, 2016ର।
ଟିକେ ଦେଖନ୍ତୁ କଣ୍ଡିସନ କେମିତି କ'ଣ ଅଛି।
ପୁରା ଇଣ୍ଟେରିୟର ବି ଦେଖନ୍ତୁ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ ଅଲ୍ ଫିଚର ମଡିଫାଇଡ ଗାଡ଼ି।
ପୁରା ଗାଡ଼ି ଅଛି। ହାଇଲାଇନ୍ ପାଇଯିବେ ପୁରା। ଆପଣଙ୍କର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ଆଲୟ ଦେଖନ୍ତୁ ପୁରା।
ଆଲୟ ହ୍ୱିଲ୍ ଥରେ ଦେଖେଇ ଦିଅନ୍ତୁ, ଆଲୟ ହ୍ୱିଲ୍ ଥରେ। ଆଚ୍ଛା, କ'ଣ ରହିବାର ଫାଇନାଲ ପ୍ରାଇସ୍?
ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 60।
3.60?
3.60।
ମାନେ ମଡିଫାଇ ତ ମତେ ଲାଗୁଛି 3 ଲକ୍ଷ ଆଗରେ ହେଇଥିବ।
3 ଲକ୍ଷ ଆଗରେ ହେଇଛି।
3 ଲକ୍ଷ।
ପୁରା ମଡିଫିକେସନ ହେଇଛି, ଟାୟାରଠୁ ନେଇକି ଇଣ୍ଟେରିୟରଠୁ ନେଇକି ସବୁ କିଛି।
ଆଚ୍ଛା, ଓକେ। ଯଦି ଚାହୁଁଛନ୍ତି ଗୋଟେ ୟୁନିକ୍ କଲରରେ ମଡିଫାଇଡ୍ ପୋଲୋ ନେବା ପାଇଁ, ତାହେଲେ ସେଇଟା ଆପଣଙ୍କ ପାଇଁ ଅଛି। ୟୁଥ୍ ମାନଙ୍କ ପାଇଁ ବେଷ୍ଟ ଫେଭରେଟ୍ ଗାଡ଼ି ଆପଣ ରହିଯିବ। ଚାହୁଁଛନ୍ତି ଥରେ କଲ୍ କରନ୍ତୁ ଦେଇଥିବା ନମ୍ବରରେ, ଭାଇ ଆପଣଙ୍କୁ ଡିଟେଲ୍ କହିଦେବେ। ହାରିୟର ରହିଯିବ, 5 ସିଟର, ଅଗେନ୍ ଗୋଟେ ବିଷ୍ଟ ରହିଯିବ ଟାଟା ସାଇଡ୍ରୁ। କ'ଣ ରହିବ ଭାଇ ଡିଲ୍?
ଟାଟାର ଆପଣଙ୍କର ହାଏଷ୍ଟ ସେଲିଂ ବାଲା ହାରିୟର ଗାଡ଼ି। 23ର ଗାଡ଼ି ପାଇଯିବେ, ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡେଲ ପାଇଯିବେ।
ପୁରା ଟପ୍ ମଡେଲ।
ଏ ବି ଆପଣଙ୍କର 39,000 ଚାଲିଛି ଗାଡ଼ି। ଷ୍ଟେପିନି ଅନୟୁଜ୍ଡ ଅଛି, ପୁରା ଟପ୍ ମଡେଲ ରହିଯିବ ଗାଡ଼ି। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 16 ଲକ୍ଷ।
16 ଲକ୍ଷ?
16 ଲକ୍ଷ।
16 ଲକ୍ଷ, ଡାଉନ୍ ପେମେଣ୍ଟ 3 ଲକ୍ଷ।
ଡାଉନ୍ ପେମେଣ୍ଟ 3 ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ।
3 ଲକ୍ଷ ଦେଇକି 16 ଲକ୍ଷର ଗାଡ଼ି ନେଇପାରିବେ। ମାର୍କେଟରୁ ଏବେ ଗଲେ କେତେ, 22 ପଡୁଛି ନା କେତେ ଭାଇ?
ଏଇଟା ଆପଣଙ୍କୁ ପଡ଼ିଯାଉଛି 26 ପାଖେ।
26, ଟପ୍ ମଡେଲଟା ଅଛି।
ପୁରା ଟପ୍ ମଡେଲ।
ଟପ୍ ମଡେଲ ଯେହେତୁ।
24ଟା ପୂର୍ବ ମଡେଲଟା ପଡୁଛି।
ପୂର୍ବ ମଡେଲଟା।
ଆପଣ ଆଉ ଗୋଟେ ଦେଖନ୍ତୁ, ଆପଣ କେୟୁଭି ରହିଯିବ।
3 ଲକ୍ଷ ଦେଇକି
କେୟୁଭି 18 ମସିହାର ଗାଡ଼ି ରହିଯିବ। ଡିଜେଲ ମାନୁଆଲ ରହିଯିବ।
6 ସିଟର।
ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 60। 40,000 ଡିପି ନେଇକି ଆସନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯିବେ।
ଗୋଟେ ବାଇକ୍ ପ୍ରାଇସରେ ଆପଣ ଗୋଟେ ବୁଲେଟ ବି ନେବାକୁ ଯିବେ, ଦୁଇ
2 ଲକ୍ଷ 60ରେ 18 ଡିଜେଲ ମଡେଲ ପାଇଯିବେ।
18 ଡିଜେଲ, 6 ସିଟର, ପାଞ୍ଚ ଜଣ ନୁହଁ, ଛଅ ଜଣ, ଜଣେ ଷ୍ଟେରିଂ, ଜଣେ ଗିୟରିଂ କରିବେ।
ଗିୟରିଂ କରିବେ।
ବୁଝିପାରିଲେ? ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, ବଢ଼ିଆ ପ୍ରାଇସ୍ ରହିଛି। ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ।
ଏକ୍ସୟୁଭି ରହିଯିବ ଆପଣଙ୍କର 2021ର W11, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ଆଉ ରନିଂ ହେଇଛି ଆପଣଙ୍କର 81,000 ରନିଂ ହେଇଛି। ପୁରା ଇଣ୍ଟେରିୟର ବି ଦେଖନ୍ତୁ, ଟାୟାର ବି ଦେଖନ୍ତୁ। ରାତି ହେଇଗଲାଣି ତ ଦେଖି ହେବନି ଗାଡ଼ି, ଦେଖନ୍ତୁ। ତଥାପି ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି। ଏହାର ଫାଇନାଲ ପ୍ରାଇସ୍, ମାନୁଆଲ ଗାଡ଼ି ପାଇଯିବେ। ପୁରା ଫିଚର୍ସ ଲୋଡେଡ୍, ପୁରା W11, ପୁରା ଟପ୍ ମଡେଲ ପାଇଯିବେ ସନରୁଫ୍ ସହିତ ଆପଣଙ୍କର। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 11 ଲକ୍ଷ 90।
11 ଲକ୍ଷ 90, 2.5ରୁ 3.5 ଭିତରେ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିଯିବ।
ଆରାମସେ ନେଇକି ଯାଇପାରିବେ।
ଆରାମରେ ନେଇକି ଯାଇପାରିବେ।
ସ୍କ୍ରାଚଲେସ୍ ଗାଡ଼ି ପୁରା ଅଛି।
ସ୍କ୍ରାଚଲେସ୍। ଏପଟେ ଦେଖିବା, କ୍ରିଷ୍ଟା ରହିଯିବ ଗୋଟେ।
ଇନୋଭା କ୍ରିଷ୍ଟା। ଇନୋଭା କ୍ରିଷ୍ଟା ଆପଣଙ୍କର ରହିଯିବ 17 ଲାଷ୍ଟର। ଆପଣଙ୍କର 2.4 G ରହିଯିବ ଆପଣଙ୍କର, ଆଲୟ ମଡେଲ ରହିଯିବ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 12 ଲକ୍ଷ 20।
12 20?
12 20।
18 20 ଲକ୍ଷ ଗାଡ଼ି, 12 20।
12 20।
12 20ରେ ଆପଣ Innova Crysta, first owner?
First owner.
First owner ଗାଡ଼ି। କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଚାଲନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା, ମସ୍ତ ଗାଡ଼ି ଗୋଟେ, ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା ରହିଯିବ ଆପଣଙ୍କର 2023 ଲାଷ୍ଟ ଗାଡ଼ି ପାଇଯିବେ। ଜେଟା ମଡେଲ ପାଇଯିବାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 11 ଲକ୍ଷ 50।
11.50। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ପାଇଁ। ଅଡିର କ'ଣ ରହିବ ଭାଇ?
ଅଡି ରହିଯିବ ଆପଣଙ୍କର A3 model ପାଇଯିବେ। Diesel automatic. 19ର ପାଇଯିବେ ଗାଡ଼ି, ଡିଜେଲ ମଡେଲ ପାଇଯିବେ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 18 ଲକ୍ଷ 20।
18 20?
18 20।
45 ଲକ୍ଷର ଗାଡ଼ି ଆପଣଙ୍କୁ 18 20ରେ ଦେଖିବାକୁ ମିଳିଯିବ। ଆସନ୍ତୁ ଇଭି ଦେଖିଦେବା, ଟିଆଗୋ ଇଭି।
ଆପଣଙ୍କର ଡିଜେଲର ଟେନସନ୍ ନାହିଁ, ପେଟ୍ରୋଲର ଟେନସନ୍ ନାହିଁ, ଡାଇରେକ୍ଟ ଇଭି ନେଇକି ଯାଆନ୍ତୁ। 22,000 କିଲୋମିଟର ଚାଲିଛି, 2023ର, 24 ମସିହାର ଗାଡ଼ି। ଏର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 7 ଲକ୍ଷ 20।
7 20, ଭଲ 7.30 ରହିଯିବ ଫାଇନାଲ ପ୍ରାଇସ୍।
ସରି, 7 ଲକ୍ଷ 30 ଅଛି ଏଟା।
ଇଭି ରେଞ୍ଜ କେତେ ଆସୁଛି? 400 ପ୍ଲସ୍?
ନାଇଁ, 400 ଆସିବନି ଆପଣଙ୍କୁ, ଏଇଟା ଆସିବ 270 80 ଭଳିଆ ଆସିବ, 300 ସମଥିଙ୍ଗ।
ଆଚ୍ଛା, 300 ପାଖାପାଖି ଆସିଯିବ ଆଉ।
ଆସିଯିବ।
ଓକେ, ନେକ୍ସନରେ ଆସିଛି 400 ପ୍ଲସ୍ ବୋଧେ?
ଆଜ୍ଞା।
ନେକ୍ସନରେ ଇଭି ରହିଯିବ ଆପଣଙ୍କର 200 250 କିଲୋମିଟର ଆରାମରେ ଗୋଟେ ପର ଚାର୍ଜରେ ଚଲେଇ ପାରିବେ।
280ରୁ 90 ଭିତରେ ଚାଲି ଆସିପାରିବେ।
280ରୁ 90 ଭିତରେ ନିଅନ୍ତୁ, ଇଭି ବି ନିଅନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଟିକେ ଏନଭାୟରମେଣ୍ଟକୁ ପଲ୍ୟୁସନ୍ ଫ୍ରି କରିବା, ତା ଦେହରେ ବି ଆପଣମାନେ ସହଯୋଗ କରନ୍ତୁ। ଓକେ, ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର ମହିନ୍ଦ୍ରାର। କ'ଣ ରହିବାର ଡିଲ୍ ଭାଇ?
ଏପଟେ ଆପଣଙ୍କର ବୋଲେରୋ ନିଓ ରହିଯିବ, N8 model ପାଇଯିବେ।
ଏଟା N8, ସେଟା ଥିଲା N10, ଏଟା N8।
22ର ମଡେଲ ପାଇଯିବେ। ଆର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 7 ଲକ୍ଷ 50।
7.50?
7.50।
ଓକେ, ଏ ଅଡିଟା କ'ଣ ରହିବ?
ଅଡି Q5 ପାଇଯିବେ ଆପଣଙ୍କର, 2014 ମସିହାର ଗାଡ଼ି ପାଇଯିବେ। ଡିଜେଲ ବ୍ଲାକ୍ କଲର୍ ପାଇଯିବେ। ଆର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 12 ଲକ୍ଷ 80।
12 80?
12 80ରେ ଆପଣ ଅଡି Q5 ନେଇକି ଯାଇପାରିବେ।
Q5 SUV model.
SUV model.
SUV model, ଯେଉଁମାନେ ଚାହୁଁଛନ୍ତି ଚଢ଼େ ଡିଜେଲରେ।
ଡିଜେଲ।
ଡିଜେଲରେ ଗାଡ଼ି।
ଡିଜେଲ ଅଟୋମେଟିକ୍ ରହିଯିବ।
କେତେ ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କୁ 15 16 ଦେଖେଇଦେବ।
15 16 ଆସିବ। ସନରୁଫ ସହିତ ଗାଡ଼ି ଅଛି।
ପୁରା ପାନାରୋମିକ ସନରୁଫ ଆପଣଙ୍କର।
ପୁରା ମସ୍ତ କଣ୍ଡିସନରେ ଅଛି ନା? ଖର୍ଚ୍ଚ କିଛି ନାହିଁ ତ?
ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି।
ଓକେ, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆରାମସେ ହେଇଯିବ।
କେତେ ଦେବା?
3 ଲକ୍ଷ ଭଳିଆ ଡିପି ଦିଅନ୍ତୁ, ଆରାମସେ ହେଇଯିବ।
ତିନି ଦିଅନ୍ତୁ ଡିପି, ଆପଣଙ୍କର ହେଇଯିବ। ଏପଟେ ଆସନ୍ତୁ, ଆଉ ଗୋଟେ ଭର୍ନା ଦେଖିଦେବା। ଆର କ'ଣ ଡିଲ୍ ରହିବ?
ଭର୍ନା ରହିଯିବ ଆପଣଙ୍କର 2019ର, 19 ଲାଷ୍ଟ ଗାଡ଼ି ପାଇଯିବେ, ଡିଜେଲ, SX optional, ପୁରା ଟପ୍ ମଡେଲ ପାଇଯିବେ। ଡିଜେଲ ଭର୍ନା ପୁରା ଟପ୍ ମଡେଲ। ଏହାର ଡିଜେଲ ତ ମାର୍କେଟରେ ଡିମାଣ୍ଡ ଜାଣିଥିବେ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 7.50 ଲକ୍ଷ।
7.50। ହୋଣ୍ଡା ଆମେଜ୍ କ'ଣ ଭାଇ, ବଜେଟ୍ ଭଲ ରହିବ ଆର?
ହୋଣ୍ଡା ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେଇଦେବା ଆପଣଙ୍କର, 15ର ଡିଜେଲ। ତାକୁ ଫାଇନାଲ ପ୍ରାଇସ୍ ଦେଇଦେବା ଆପଣଙ୍କୁ 2,49,000 କରିଦେବା।
249।
249।
249।
249।
ଅଢ଼େଇ ଲକ୍ଷରେ।
2.5 ଲକ୍ଷରେ ଆପଣ ଡିଜେଲର ଆମେଜ୍ ନେଇକି ଯାଇପାରିବେ।
ଆମେଜ୍ ନେଇ ଯାଇପାରିବେ। ଇଟିଓସ୍ କ'ଣ ରହିବ?
ଇଟିଓସ୍ ରହିଯିବ, ଇଟିଓସ୍ କ୍ରସ୍ ରହିଯିବ ଆପଣଙ୍କର, 17 ଲାଷ୍ଟର ଗାଡ଼ି ପାଇଯିବେ, ଟପ୍ ମଡେଲ, ପେଟ୍ରୋଲ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 60।
WR-V?
WR-V ରହିଯିବ ଆପଣଙ୍କର, 2018 ଡିଜେଲ ମଡେଲ ପାଇଯିବେ, ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 85। ଇଟିଓସ୍ ଲିଭା।
ଲିଭା।
2012 ଡିଜେଲ ମଡେଲ ପାଇଯିବେ, ମାଇଲେଜ ବି ବଢ଼ିଆ ପାଇଯିବେ, ଛୋଟ ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି ରହିଯିବ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ଲକ୍ଷେ 90।
ଲକ୍ଷେ 90।
ଲକ୍ଷେ 90।
ମାନେ ହ୍ୟାଣ୍ଡସେଟ୍ ପାଇଁ ଇଜିଲି ନେଇପାରିବେ।
ବେଷ୍ଟ ଗାଡ଼ି ଆପଣ।
ସେଲ୍ର ଗୋଟେ ପ୍ରିମିୟମ୍ ଗାଡ଼ି, କ'ଣ ରହିବ ଡିଲ୍?
ସେଲ୍ ଆପଣଙ୍କର କ୍ରୁଜର ରହିଯିବ। 2012 ଗାଡ଼ି ପାଇଯିବେ, ଗାଡ଼ି ରନିଂ ହେଇଛି ମାତ୍ର 28,000 କିଲୋମିଟର।
ମାତ୍ର?
ସନରୁଫ, ପୁରା ଟପ୍ ମଡେଲ ପାଇଯିବେ।
ଟପ୍ ମଡେଲ।
ପୁରା ଟପ୍ ମଡେଲ ପାଇଯିବେ। କମ୍ ବଜେଟରେ ଯେଉଁମାନେ ସନରୁଫର ମଜା ନେବାକୁ ଚାହୁଁଛନ୍ତି, ବେଷ୍ଟ ଗାଡ଼ି ରହିଯିବ ଆପଣଙ୍କୁ କ୍ରୁଜର। ରନିଂ ବି ବହୁତ କମ୍ ହେଇଛି, ଷ୍ଟେପିନି ଅନୟୁଜ୍ଡ ଅଛି, ଆସିଲେ ବି ଦେଖିପାରିବେ ଆପଣ। ତାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 65।
3.65।
3.65।
ତା ସାଇଡ଼୍ରେ ଆଉ ଗୋଟେ ସେଲ୍ ଅଛି।
ସେଲ୍ ରହିଯିବ ଆପଣଙ୍କର, ୟୁଭା ମଡେଲ ପାଇଯିବେ, 13 ଡିଜେଲ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ଲକ୍ଷେ 45।
ଲକ୍ଷେ 45।
ଲକ୍ଷେ 45।
ମାତ୍ର ଲକ୍ଷେ 45ରେ ଆପଣ ସେଲ୍ ଗୋଟେ ନେଇକି ଯାଇପାରିବେ, ହ୍ୟାଣ୍ଡସେଟ୍ କରିବା ପାଇଁ ହଉ କିମ୍ବା ନିଜେ ଚଲେଇବା ପାଇଁ ଯାହା ଚାହୁଁଛନ୍ତି।
ଚଲେଇ ପାରିବେ ଡିଜେଲ।
ଆଉ ଗୋଟେ ଦେଖିବେ ଆପଣଙ୍କର ରହିଯିବ ଭେନ୍ୟୁ। ଭେନ୍ୟୁ ଭାଇ ଚାରି ପାଞ୍ଚଟା ଖଣ୍ଡ ମୁଁ ଦେଖିଲିଣି।
ଚାରି ପାଞ୍ଚ ଘଣ୍ଟା।
ଆର କ'ଣ ଡିଲ୍?
ବେଷ୍ଟ ପ୍ରାଇସ୍। ଏଇଟା ଆପଣଙ୍କର ରହିଯିବ, 21 ଲାଷ୍ଟ ଗାଡ଼ି ପାଇଯିବେ। ଇଏ ବି SX plus ଅଛି। ପେଟ୍ରୋଲ ଅଟୋମେଟିକ୍ ଅଛି। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6 ଲକ୍ଷ 80।
6.80।
6.80।
ଆଚ୍ଛା, ଆଉ ଗୋଟେ ସାଇଡ଼୍ରେ ମସ୍ତ ଗାଡ଼ି ଗୋଟେ ଠିଆ ହେଇଛି ଅଡ଼ିର, କ'ଣ ରହିବ ତାର ଡିଲ୍?
ଅଡ଼ିର A4 ରହିଯିବ ଆପଣଙ୍କର, 2017 ଲାଷ୍ଟ ଗାଡ଼ି ପାଇଯିବେ, ଡିଜେଲ ଅଟୋମେଟିକ୍। କମ୍ପାନୀ ଏକ୍ସଟେନସନ୍ ୱାରେଣ୍ଟି ପୁରା ୱିଥ୍ ସର୍ଭିସ୍ ହିଷ୍ଟ୍ରି ସବୁ ଗାଡ଼ିରେ ମିଳିଯିବ ଆପଣଙ୍କୁ। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 8 ଲକ୍ଷ 40।
8 ଲକ୍ଷ 40। ତା ସାଇଡ୍ ହ୍ୱାଇଟ୍ଟା?
8 ଲକ୍ଷ 40। ହ୍ୱାଇଟ୍ ଆପଣଙ୍କର ରହିଯିବ ଜାଗୁଆର। ଜାଗୁଆର ଆପଣଙ୍କର ରହିଯିବ ଆପଣଙ୍କର ହୋଣ୍ଡା ସିଟି ପ୍ରାଇସ୍ ଦେବା ଜାଗୁଆର। ୟାର 2017 ରହିଯିବ, ଡିଜେଲ ଅଟୋମେଟିକ୍। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 14 ଲକ୍ଷ 70।
14 ଲକ୍ଷ 70।
14 ଡିଜାୟାର ରହିଯିବ, 20 ଲାଷ୍ଟ ଗାଡ଼ି ପାଇଯିବେ।
ତା ସାଇଡ଼୍ଟା ଯୋଉ ରହିଛି ଡିଜାୟାର?
ପେଟ୍ରୋଲ ମଡେଲ ପାଇଯିବେ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 50।
5 ଲକ୍ଷ 50।
5 ଲକ୍ଷ 50।
ଗାଡ଼ି ସବୁ କଣ୍ଡିସନ ତ ଆପଣ ଦେଖିଲେ। ଗାଡ଼ି ରିୟାନ୍ସ ମୋଟର୍ସରେ ଆପଣଙ୍କୁ କଣ୍ଡିସନ ଭଲ ଦେଖିବାକୁ ମିଳିଯିବ, ତା ସହିତ ବେଷ୍ଟ ପ୍ରାଇସ୍ରେ ସଦାବେଳେ ଦେଖିବାକୁ ଆପଣଙ୍କୁ ମିଳେ। ଆଉ ଯଦି କହିବା, ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ହେଇଯାଏ। ଫିକ୍ସ ପ୍ରାଇସ୍ରେ ସଦାବେଳେ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳେ। ଆଉ ସରି ଫର୍ ଇନକନଭିନିଏନ୍ସ, କାହିଁକିନା ଭିଡ଼ିଓରେ ଆପଣଙ୍କୁ ଟିକେ ଡାର୍କନେସ୍ ଆଜି ଦେଖିଥିବ, କାହିଁକିନା ଆମେ ଲୋ ଲାଇଟ୍ରେ ଟିକେ ଭିଡ଼ିଓ କରୁ। ଯଦି ଖରାପ ଲାଗୁଛି ତାହେଲେ ପ୍ଲିଜ୍ ସରି। ଯେଉଁ ଗାଡ଼ିର ଡିଟେଲ୍ ଆପଣଙ୍କୁ ମିଳୁନି, ତାହେଲେ କଲ୍ କରନ୍ତୁ, ଭାଇ ଏକ୍ସଟ୍ରା ଡିଟେଲ୍ ଆପଣଙ୍କୁ ଦେଇଦେବେ। ଆଉ ପ୍ରାଇସିଂ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ବିପିନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ବାହାର କରି ଆମ ଟାଇମ୍ ଦେଲେ। ମିଳିବା ନେକ୍ସଟ ଭିଡ଼ିଓ, ରହୁଛି, ଧନ୍ୟବାଦ।